ଓ ଭାଇ, କ'ଣ କରିବି ଆଉ? ଆରେ ଭାଇ, କ'ଣ ହେଲା ତୁ ପଚାର, କାହିଁକି ମୁଣ୍ଡରେ ହାତ ଦେଲୁ ହଠାତ୍? କହୁଛି କହୁଛି। ସବୁଠାରୁ ଦୁଃଖର କଥା ହେଉଛି, ମୁଁ ଯେଉଁ ଆଶା ନେଇକି ଆସିଥିଲି ସେ ଆଶା ବି ଗଲା। ଭାଇ, ହେଲା ଗୋଟେ ବି ରଖିଦେବନି ନା। Hello everyone, welcome back my YouTube channel. Time ଆସିକି ହେଲାଣି ବର୍ତ୍ତମାନ ପାଖାପାଖି 7ଟା। ବର୍ତ୍ତମାନ ଟିକେ ମୌସମ ଟିକେ ଚେଞ୍ଜ ଆସିଛି, କାରଣ ଗଲା କାଲି ରାତିଠୁ ପ୍ରବଳ ବର୍ଷା ହେଉଛି, ଅଲଗା ପ୍ରକାର ବର୍ଷା। ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ ତାହେଲେ। Hi everyone, good morning all of you. ଆଉ ବହୁତ ଦିନ ହେଇଗଲାଣି ମୁଁ ବିଲ ଆଡ଼େ ଜମା ଆସିନାହିଁ। ଯାହା ଆସିଥିଲି ସେତେବେଳେ ରୁଆପୋତା ଚାଲୁଥିଲା। ଆପଣମାନେ ସେ ପଛ ଭିଡ଼ିଓଟି ଦେଖିଥିବେ ଯେଉଁମାନେ, ସେଇମାନେ ହିଁ ଜାଣିଥିବେ। ସେତେବେଳେ ରୁଆପୋତା ଷ୍ଟାର୍ଟ ହେଉଥିଲା, ମାନେ ଚାଲିଥିଲା କାମ। ବର୍ତ୍ତମାନ ଆସିକି ଦେଖନ୍ତୁ, ସବୁ କେତେ ବଡ଼ ବଡ଼ ହେଇଗଲାଣି ଧାନ ଗଛ। ଆମ ପଛପଟରେ ଦେଖିପାରୁଥିବେ ପୁରା ସବୁଜିମା ପୁରା ପାହାଡ଼, ସେଇ ପାହାଡ଼ ଯେଉଁ ପାହାଡ଼ କି ମୁଁ ରାତିର ସେଦିନ ଆସିଥିଲି। ସେଦିନ ରାତି କଥା ଭାବିଲା ବେଳେ ଛାତି ଭିତରେ ଗୋଟେ କେମିତିଆ ଗୋଟେ ଶିହରଣ ସୃଷ୍ଟି ହେଇଯାଉଛି ଭାଇରେ, ଅଲଗା ପ୍ରକାର ସେଦିନ କ'ଣ କହିବି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯାଇକି ସେ ଭିଡ଼ିଓ ଦେଖିବେ, ମଜା ଆସିବ। ଆଉ ବର୍ତ୍ତମାନ ପୁରା ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ଦେଖିପାରୁଥିବେ ଚାରିପଟୁ ପୁରା ମେଘାଚ୍ଛନ୍ନ ରହିଛି। କାହିଁକି ନା ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ସେଥିପାଇଁ କେତେବେଳେ କେତେବେଳେ ବର୍ଷା ହେଇଯାଉଛି ଆଉ କେତେବେଳେ କେତେବେଳେ ଜଷ୍ଟ ହାଲକା ଖରା। ଓ ଭାଇ, ଆରେ ଭାଇ, କ'ଣ ହେଲା ତୁ ପଚାର, କାହିଁକି ମୁଣ୍ଡରେ ହାତ ଦେଲୁ ହଠାତ୍? କହୁଛି କହୁଛି। ଏଇ ପାଖରେ ଯେଉଁ ଦେଖୁଛନ୍ତି କେନ୍ଦୁ ଗଛଟା, ଆପଣମାନଙ୍କୁ ମୁଁ ଦେଖେଇଥିଲି ନା, ଏଥିରେ ଲାଲ ଲାଲ ଗୋଲ ଗୋଲ ହେଇକି କେନ୍ଦୁ ଧରିଥିଲା, କେତେ ସୁନ୍ଦର। ଦେଖନ୍ତୁ, ୟାକୁ ହାଣିକି ସବୁ କେନ୍ଦୁ ଗଛ ପୁରା ନଷ୍ଟ ବି କରିଦେଇଛନ୍ତି, ଆଉ ତାପରେ ସବୁ କେନ୍ଦୁକୁ ଖାଇଯାଇଛନ୍ତି। ଭାଇ, କ'ଣ କହିବି, ମୁଁ ଏ କେତେ ଦିନ ବିଲକୁ ଆସିଲିନି, ଆଉ ଭାବିଲି ଟିକେ ବନିଯାଉ। ସେତେବେଳେ କଷି ହେଇଥିଲା ନା, ମୁଁ ଭାବିଲି ଟିକେ ବନିଯାଉ, ତାପରେ ଆସିକି ଖାଇବା, କାରଣ ମୋର କେନ୍ଦୁ ଯେଉଁଟା ବହୁତ ଫେଭରାଇଟ୍, ମାନେ ବହୁତ ଟେଷ୍ଟି ଲାଗେ। ମୁଁ ଏଇ ଛୋଟବେଳେ ମୁଁ ଏଇଠି ବସିକି ଏଇ ଗଛରୁ କେତେ କେନ୍ଦୁ ତୋଳିକି ଖାଇଛି। ଆଉ ଦେଖନ୍ତୁ, ସବୁ ସଫା କରିଦେଇଛନ୍ତି। ଆଉ ଏଇ ତଳେ ଯେଉଁ ଦେଖୁଛନ୍ତି, ଏଇ ସବୁ ଏଇଠି ବସିକି ଛେଚିକି ଦେଖନ୍ତୁ, ପୁରା କେନ୍ଦୁ ସବୁ କିଛି ଖାଇଯାଇଛନ୍ତି। ଆଉ ଏଇଠି ରହିଲା ସେ ଝରଣାଟା, ଏଇ ପାଣି ଯାଇକି ସେ ଆମ ବିଲରେ ସବୁ ମାଡ଼ୁଛି। ଆଉ ସବୁଠାରୁ ଦୁଃଖର କଥା ହେଉଛି, ମୁଁ ଯେଉଁ ଆଶା ନେଇକି ଆସିଥିଲି ସେ ଆଶା ବି ଗଲା। ଭାଇ, ହେଲା ଗୋଟେ ବି ରଖିଦେବନି ନା, ସବୁ ପୋଛିକି ଖାଇଯାଇଛନ୍ତି, ସେ ଡାଳ ବି ଆଣିକି ଖାଇଯାଇଛନ୍ତି। କ'ଣ କହିବ ଲୋକ। ଏଇ କେତେ ଦିନ ବ୍ୟସ୍ତତା ଭିତରେ ମୁଁ ଆସିପାରିଲିନି ବିଲକୁ, ତା ଭିତରେ ସବୁ ସଫା ନା। ଏଇ ପଥର ଉପରେ ବସିକି ମୁଁ ଛୋଟବେଳେ କେତେ ଯେ ଖାଇଛି ଏ କେନ୍ଦୁ, ତାହା ମୁଁ କହିପାରିବିନି ବର୍ତ୍ତମାନ। ମୋ ଫେଭରାଇଟ୍ ୟା ଭିତରେ ଏଇ କେନ୍ଦୁ ମୋତେ ବହୁତ ପସନ୍ଦ। ମାନେ ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ଯଦି ଖାଇଥିବେ ତାହେଲେ କମେଣ୍ଟ କରିକି କହିବେ କେମିତି ଲାଗେ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଜଣ ଖାଇନଥିବେ, କାରଣ ଏଇଟା କେବଳ ସବୁଆଡ଼େ ସବୁ ଜାଗାରେ ମିଳେନି, କେବଳ ରୁରାଲ୍ ଏରିଆରେ ଗାଉଁଲି ଜିନିଷଟେ ଏ ଗଛ ଦେଖିବାକୁ ମିଳେ। ଆଉ ଯେଉଁମାନେ ଗାଁରୁ ମୋ ଭିଡ଼ିଓ ଦେଖୁଥିବେ ସେମାନେ ହିଁ ଜାଣିଥିବେ, ଯେଉଁମାନେ ଖାଇଛନ୍ତି ତାହେଲେ କମେଣ୍ଟ କରି ନିଶ୍ଚିତ କହିବେ। ଠିକ୍ ଅଛି, ଛାଡ଼, ମୋ ଭାଗ୍ୟରେ ତ ମିଳିଲାନି, କ'ଣ କରିବା, ନିରାଶ ହେଇକି ଯିବା, ପୁଣି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ଷ ଥରେ କେବଳ ଏ ଫଳ ହୁଏ ଏଇ ଟାଇମ୍ର, ଚାଷ ଟାଇମ୍ର। ବର୍ତ୍ତମାନ ତ ନାହିଁ, କ'ଣ କରିବା, ଯିବା ସେମିତି। ଆଉ ହଉ, ଚାଲନ୍ତୁ ଯିବା। ୱେଟ୍, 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 ଗୋଟେ ସୋ ସୋ ଗର୍ଜନ ଆବାଜ ଶୁଭୁଛି ଏଇ ପାହାଡ଼ ଭିତରେ। ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଜୋରସେ ଆବାଜ ହେଉଛି, ସୋ ସୋ ଗର୍ଜନ କରୁଛି। ଆଉ କ'ଣ ମୁଁ ବି ଜାଣିନି। ଚାଲନ୍ତୁ ଯିବା ତାହେଲେ ପାହାଡ଼ ଭିତରକୁ, ନା କ'ଣ କହୁଛନ୍ତି? ଯିବା ତ? ଚାଲନ୍ତୁ ତାହେଲେ ଯିବା। ଓକେ, ଚାલો ଭାଇ, ଚାଲତେ हैं ଆଗେ। କେଉଁଠି ଦେଖିବା ସୋ ସୋ ଗର୍ଜନ କରୁଛି, ଚାଲ। କେଉଁ ବାଟେ ଯିବା? ରାସ୍ତା କାହିଁ ମୋ ବାସ୍ ରାସ୍ତା ମିଳିଗଲା ଉପରକୁ ଉଠିବା ପାଇଁ। ଓକେ, ଓ ମାଇ ଗଡ୍, ଏଇଠି ତ ଏଇଠି ଆବାଜ ହେଉଛି। ଆଉ ଶୁଭା ଯାଉଛି ନା ଆବାଜ? ଶୁଭା ଯାଉଛି କି ନାହିଁ କମେଣ୍ଟ କରିକି କୁହ, କାରଣ ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ମୋତେ ଜଣାପଡ଼ିବ ପ୍ରକୃତରେ ଆବାଜ ଶୁଭା ଯାଉଛି କି ନାହିଁ। ସୋ ସୁ କେତେ ଜୋରସେ ଗର୍ଜନ କରୁଛି ଜାଣିଛନ୍ତି ନା? ଚାଲନ୍ତୁ ଯିବା ଆଗକୁ ଆଗକୁ। ଆଉ ଏଇ ସୁ ସୁ ଆବାଜ ଗର୍ଜନ କ'ଣ କରୁଛି ଆପଣମାନେ ଠିକ୍ ଅନ୍ଦାଜ ଲଗେଇ ସାରିବେଣି। ଯଦି ଲଗେଇ ସାରିଲେଣି ତାହେଲେ କମେଣ୍ଟ କରି କୁହନ୍ତୁ। ଏପଟେ ସୂର୍ଯ୍ୟ ବି ଦେଖାଗଲେଣି, ପ୍ରାୟ ହାଲକା ଝାପ୍ସା ଝାପ୍ସା ଦେଖାଗଲେଣି। ଚାଲନ୍ତୁ ତାହେଲେ ପ୍ରକୃତ ଘଟଣା କ'ଣ ଆପଣମାନଙ୍କୁ ଦେଖାଇ ଦିଏ ଶୀଘ୍ର ଶୀଘ୍ର ଯାଇକି। ଠିକ୍ ଅଛି, ଚାଲନ୍ତୁ। ଓ ଭାଇ ସାହବ, ଆସିକି ପହଞ୍ଚି ଯାଇଛି। ଆପଣମାନେ ରେଡ଼ି ତ ଦେଖିବା ପାଇଁ? ଠିକ୍ ଅଛି, ଜମା ଆପଣଙ୍କ ସମୟ ୱେଷ୍ଟ କରିବିନି, ଦେଖାଇ ଦେଉଛି କ'ଣ ସୁ ସୁ ଆବାଜ ଗର୍ଜନ ହେଉଛି। ଏଇ ଦେଖନ୍ତୁ, ଏଇ ପାହାଡ଼ ଉପରୁ ଗୋଟେ ବଡ଼ ଝରଣାଟା ଅଛି, ଯାହାକି ସେ ପାଣି ସୁ ସୁ ଆବାଜ ଗର୍ଜନ କରୁଛି। ଦେଖନ୍ତୁ କେତେ ପାଣି ଆସିଛି। ଆଉ ଓକେ, ଚାଲନ୍ତୁ ତାହେଲେ ତଳକୁ ଯାଇ ଦେଖୁଛୁ ମୁଁ। ଏଇ ଦେଖନ୍ତୁ, ଓ ଭାଇ ସାହବ, ଏଠି ଅଳ୍ପ ପାଣି ଆପଣମାନଙ୍କୁ କେତେ ଜଣାପଡ଼ୁଛି ମୁଁ ଜାଣିନି, କିନ୍ତୁ ଏଠି ବହୁତ ପାଣି। ମୁଁ ମୋ ଭଳିଆ ମଣିଷ 2-3 ମଣିଷ ବୁଡ଼ିଯିବ ତ ବହୁତ ଡର ଲାଗୁଛି ସେଇଥିପାଇଁ। ଦେଖାଯାଉଛି ନା, ଏଇ ପାଣି, ଏଇ ଝରଣା ପାଣି ସୁ ସୁ ଗର୍ଜନ କରୁଛି, ଯାହାକି ଆପଣମାନଙ୍କୁ ମୁଁ ଶୁଣଉଥିଲି। ଏଠୁ ବର୍ଷା ହେଲେ ଆହୁରି ଜୋରସେ ପାଣି ହୁଏ, ମାନେ ବହୁତ ଜୋରସେ ପାଣି ହୁଏ। ଆଉ ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ଗୋଟେ ବନ୍ଧ ବନ୍ଧା ହେଉଥିଲା, ଯାହାକି ଏ ବନ୍ଧର ନାଁ ଥିଲା ଦଦୁଆ ବନ୍ଧ। ଠିକ୍ ଅଛି, ସେ ବନ୍ଧଟା ବହୁତ ପୁରୁଣା, ଯାହାକି ବର୍ତ୍ତମାନ ତା'ର ଖଣ୍ଡ ବିଖଣ୍ଡିତ ହେଇକି ପ୍ରାୟ ଶେଷ ହେବାକୁ ବସିଲାଣି। ତାହା ଆଉ କେବେ ଦେଖେଇଦେବି। ବର୍ତ୍ତମାନ ଆଉ ଗୋଟେ କଥା ମନେ ପଡ଼ିଲା, କହିଦେଉଛି ଆପଣମାନଙ୍କୁ। ଯେଉଁମାନେ ମୋ ବନ୍ୟା ଭିଡ଼ିଓଟା ଦେଖିଛନ୍ତି ନା, ଯାଇକି ପ୍ଲେୟାର ଲିଷ୍ଟ ଚେକ୍ କରନ୍ତୁ କିମ୍ବା ମୋ ଚ୍ୟାନେଲ୍ ଚେକ୍ କରନ୍ତୁ, ଯାଇକି ମିଳିଯିବ ସେ ବନ୍ୟା ବାତ୍ୟା ଭିଡ଼ିଓଟା। ଯେଉଁ ଆପଣମାନଙ୍କୁ କହୁଥିଲି ପାହାଡ଼ ପାଖାପାଖି ଗୋଟେ ବନ୍ଧ ବନ୍ଧା ହେଇଛି, ସେଇଟା ଭାଙ୍ଗି ଯାଇଛି। ସେଇ ବନ୍ଧଟା ହେଉଛି ଏଇଠି। ଆପଣଙ୍କ ଉପରକୁ ଯାଇକି ଦେଖାଇ ଦେଉଛି, ଠିକ୍ ବୁଝିପାରିବେ ହେଲା। ଏଇଠୁ ଯେଉଁ ସେଇଠିକି ପୁରା ଭାଙ୍ଗି ଯାଇଛି, ଯାହାଦ୍ୱାରା କି ସେତେବେଳେ ପାଣି ପୁରା ମାଡ଼ି ଯାଇଥିଲା ଗାଁ ପର୍ଯ୍ୟନ୍ତ। ଏପଟେ ବହୁତ ଜୋରସେ ପାଣି ଆସୁଥିଲା, ଏଇ ପାହାଡ଼ ଉପରୁ ବହୁତ ଜୋରସେ ପାଣି ଆସୁଥିଲା। ଆଉ ଏଇ ଏତିକି କେତେ ବଡ଼ ଏରିଆଟା ଦେଖୁନାହାନ୍ତି, ଏଇଠୁ ଆଉ ସେପଟକୁ ଲକ୍ଷ୍ୟ କରନ୍ତୁ, ଏତିକି ବଡ଼ ମାଟି ବନ୍ଧଟେ ପୁରା ଭାଙ୍ଗି ଯାଇଛି। ମାନେ ପାଣି ବହୁତ ଜୋରସେ ଆସୁଥିଲା ପାହାଡ଼ରୁ। ଯାଇକି ମୁଁ ଲିଙ୍କ ଡେସ୍କ୍ରିପସନ୍ର ସେ ଭିଡ଼ିଓର ଲିଙ୍କ ଦେଇଦେଉଛି, ଯାଇକି ଦେଖିବେ ସେ ପାଣି ଆସୁଥିଲା ସେତେବେଳେ। ଠିକ୍ ଅଛି, ଆପଣମାନେ ଯୁଆଡ଼େ ବି ଚାହିଁବେ ଦେଖନ୍ତୁ, ଚାରିପଟ ଯୁଆଡ଼େ ବି ଚାହିଁବେ ପୁରା ସବୁଜିମା ସବୁଜିମା ଦେଖାଯାଉଛି। ଏ ସବୁଜିମା ପୁରା ପାହାଡ଼ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରିଦେବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର ଗୋଟେ ନୂଆ ନୂଆ ଭିଡ଼ିଓରେ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କୁ କୌଣସି ପଇସା ଲାଗୁନି, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ, ଗୋଟେ ସପୋର୍ଟ ମିଳିବ। ଆପଣମାନଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ସବୁକିଛି। ଠିକ୍ ଅଛି, ଚାଲନ୍ତୁ ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.